ରାଜ୍ୟ_କ୍ୟାବିନେଟର ବଡ଼ ନିଷ୍ପତ୍ତି, ବଢିଲା ସର୍ବନିମ୍ନ ମଜୁରୀ, ଫୋକସ୍ରେ ଚାଷୀ। ମୋହନ ସରକାରଙ୍କ ଦ୍ୱିତୀୟ କ୍ୟାବିନେଟ୍ରେ ଆଜି 5 ପ୍ରସ୍ତାବ ଉପରେ ବାଜିଛି ମୋହର। ରାଜ୍ୟରେ ସର୍ବନିମ୍ନ ମଜୁରୀକୁ ସଂଶୋଧନ କରାଯାଇଛି। ଅଣକୁଶଳୀ ଶ୍ରମିକଙ୍କ ପାଇଁ ମଜୁରୀ ପୂର୍ବରୁ ଥିଲା 352 ଟଙ୍କା, ଏବେ ତାହା 450 ଟଙ୍କାକୁ ବୃଦ୍ଧି କରାଯାଇଥିବା ନିଷ୍ପତ୍ତି କରାଯାଇଛି। ଅର୍ଦ୍ଧକୁଶଳୀଙ୍କ ମଜୁରୀ 392ରୁ 500 ଟଙ୍କା, କୁଶଳୀ ଶ୍ରମିକଙ୍କ ମଜୁରୀ 442ରୁ 550 ଟଙ୍କା ଏବଂ ଉଚ୍ଚ କୁଶଳୀଙ୍କ ମଜୁରୀ 502 ଟଙ୍କାରୁ 600 ଟଙ୍କାକୁ ବୃଦ୍ଧି ହୋଇଛି। ପୂର୍ବର ବିଜେଡି ସରକାରରେ କାଳିଆ ଯୋଜନା ପାଇଁ ପିଏମ୍ କିଷାନ ଯୋଜନାରୁ ବାଦ୍ ପଡୁଥିବା ପ୍ରାୟ 6 ଲକ୍ଷ ଚାଷୀଙ୍କୁ ମଧ୍ୟ ଏଥିରେ ସାମିଲ କରାଯିବ। କ୍ଷୁଦ୍ର, ବୃହତ୍, ମଧ୍ୟମ ଓ ସହରାଞ୍ଚଳର ଯୋଗ୍ୟ ଚାଷୀଙ୍କୁ ମିଳିବ ପିଏମ୍ କିଷାନ ସହାୟତା। ଅନ୍ୟପଟେ ଚାଷୀଙ୍କ ସୁବିଧା ପାଇଁ ଉଠା ଜଳସେଚନ ବିଭାଗ ପ୍ରକଳ୍ପର 2065 ଗୋଟି ଅଚଳ ପ୍ରକଳ୍ପକୁ ସଚଳ କରିବାକୁ ଆସନ୍ତା 5 ବର୍ଷରେ 1044 କୋଟି 84 ଲକ୍ଷ ଟଙ୍କା ବିନିଯୋଗ ହେବ।
ଆପଣଙ୍କର 352 ଟଙ୍କା ଥିଲା, ତା 450 ଟଙ୍କାକୁ ବୃଦ୍ଧି କରିବା ପାଇଁ ଆଜି ନିଷ୍ପତ୍ତି ନିଆଗଲା। ଉଚ୍ଚକୁଶଳୀ ଯାହାକି ଆମର 502 ଟଙ୍କା ଥିଲା, ତାକୁ 600 ଟଙ୍କାକୁ ବୃଦ୍ଧି କରାଯାଇଛି। 5 ଲକ୍ଷରୁ 6 ଲକ୍ଷ ପର୍ଯ୍ୟନ୍ତ ଚାଷୀ କାଳିଆ ଯୋଜନାର କ୍ରାଇଟେରିଆ ଅନୁସାରେ ମଧ୍ୟ ପିଏମ୍ କିଷାନର ଚାଷୀ, ପିଏମ୍ କିଷାନରେ ଏଇ ଚାଷୀମାନେ ହିଁ ପାଇବା ପାଇଁ ଯେଉଁ କ୍ରାଇଟେରିଆ ରଖିଦେଇଥିଲେ, ସେଥିପାଇଁ ଆପଣଙ୍କର ଏମାନେ ବଞ୍ଚିତ ହେଇଥିଲେ।
ଏ ଯେଉଁ ପାରିଶ୍ରମିକ ବୃଦ୍ଧି କରିଛନ୍ତି, ଏ ଗତ ସରକାର ୟାକୁ ନୋଟିଫିକେସନ୍ କରିଥିଲେ, 2 ମାସ ସମୟ ନେଇଥିଲେ। ଆମେ ୟାକୁ ସ୍ୱାଗତ କରୁଛୁ। କିନ୍ତୁ ଆମର ଯେଉଁ ଦାବି ସିଆଇଟିର ଯେ ଆଜି ଦିନରେ ଯେଉଁ ଦରଦାମ ନିର୍ବାଚନ ପରେ ପରେ ଯେଉଁ ଅତ୍ୟାବଶ୍ୟକୀୟ ଜିନିଷର ଯେଉଁ ଦରଦାମ ବଢ଼ିଛି, ତାହା ୟାଠାରୁ ଅଧିକ ବଢ଼ିଗଲାଣି। ତେଣୁ ଏଇ ଯେଉଁ ଅଛି, ଆମର ଦାବି ହେଉଛି ଶ୍ରମିକମାନଙ୍କ ସର୍ବନିମ୍ନ ମଜୁରୀ 26,000 ଟଙ୍କା।
ସେହିପରି ନୂଆ ସରକାର ଓଡ଼ିଆ ଅସ୍ମିତା କଥାକୁ ଭୁଲି ନାହାନ୍ତି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଅଧୀନ 200 କୋଟି ଟଙ୍କାର କର୍ପସ୍ ଫଣ୍ଡ ଗଠନ କରାଯାଇଛି। ଓଡ଼ିଆ ଅସ୍ମିତା ଭବନ ନିର୍ମାଣ, ତାଳପତ୍ର ପୋଥି ସଂଗ୍ରହାଳୟର ପ୍ରତିଷ୍ଠା, କଳାକାର ଗୌରବ ନିଧି ଯୋଜନା, ଜାତୀୟ ଓ ଅନ୍ତର୍ଜାତୀୟ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଚେୟାର ପ୍ରତିଷ୍ଠା, ବାଲିଯାତ୍ରାକୁ ଅନ୍ତର୍ଜାତୀୟ ମାନ୍ୟତା ଲାଗି ପ୍ରୟାସ ପାଇଁ ସ୍ଥିର କରାଯାଇଛି। ଅନ୍ୟପଟେ କ୍ୟାବିନେଟର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଅନୁଯାୟୀ ରାଜ୍ୟରେ 18,000 ଯୋଜନା ଭିତ୍ତିକ ଶିକ୍ଷକ ନିଯୁକ୍ତ ହେବେ। ଏହାଦ୍ୱାରା ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଖାଲି ପଡ଼ିଥିବା ସିଟ୍ ପୂରଣ ହୋଇପାରିବା ସହ ଶିକ୍ଷାର ମାନ ବୃଦ୍ଧି ହେବ।
ବର୍ଷେ ହେଲା ଅପେକ୍ଷା କରିକି ପିଲାମାନେ ଆମର ନିରୁତ୍ସାହିତ ଯେଉଁଭଳିଆ ହେଇଯାଇଥିଲେ, କାଲି ମଧ୍ୟ ସିଏମ୍ଓ ସହିତ ଆଲୋଚନା ଆମ ସରକାର, ଆମ ପିଲାମାନଙ୍କର ବା ଆମ ପ୍ରତିନିଧି ମଣ୍ଡଳୀର ହେଇଥିଲା। ସେଠି ମଧ୍ୟ ଆମକୁ ବାର୍ତ୍ତା ଦିଆଯାଇଥିଲା ଶୀଘ୍ର କରାଯାଉଛି ବୋଲି, ଏବଂ ଠିକ୍ ତା ପରଦିନ ସରକାର ମଧ୍ୟ ସେ ସମାନ କଥାକୁ ଯେତେବେଳେ ଘୋଷଣା କରୁଛନ୍ତି, ନିଶ୍ଚିତ ଏଇଟା ସରକାରଙ୍କର ଯେଉଁ ଲୋକମାନଙ୍କ ପ୍ରତି ବା ନାଗରିକମାନଙ୍କ ପ୍ରତି ବା ଯେଉଁମାନେ ଷ୍ଟେକ୍ ହୋଲ୍ଡର ଅଛନ୍ତି, ଯେଉଁ ବିଭାଗରେ ବି ହୁଅନ୍ତୁ, ସେମାନଙ୍କ ପ୍ରତି ସେମାନଙ୍କର ଯେଉଁ ସମ୍ବେଦନଶୀଳତା ଆଉ ସମବେଦନା ଜ୍ଞାପନ କରୁଛି। ଏଥିପାଇଁ ନିଶ୍ଚିତ ଏଇଟା ସରକାରଙ୍କ ମହାନତାକୁ ବ୍ୟକ୍ତ କରୁଛି।
ଓଡ଼ିଆ ଅସ୍ମିତା ଭବନ ଗୋଟେ ପ୍ରତିଷ୍ଠା ହେବ, ଓଡ଼ିଶା ଗୋଟେ ଅନୁବାଦ ଏକାଡେମୀ ପ୍ରତିଷ୍ଠା ହେବ ଏବଂ ତାଳପତ୍ର ପୋଥି ଗୁଡ଼ିକ କିଭଳି ସଂଗ୍ରହ କରାଯିବ ସେ ନେଇକରି ବିଶେଷ ଯୋଜନା କରାଯିବ। ପ୍ରାଥମିକ ଶିକ୍ଷକ ପାଖାପାଖି 20,000 ନିଯୁକ୍ତି ହେବେ, ଯେଉଁଟା ଅଟକିକି ରହିଥିଲା ସେଇଟା ତାର ପଥ ପରିଷ୍କାର ହେଇଛି। ବର୍ତ୍ତମାନର ଯେଉଁ ସରକାର ତାଙ୍କର ନିର୍ବାଚନର ପ୍ରତିଶ୍ରୁତିରେ ଯାହା ଦେଇଥିଲେ ଗୋଟିଏ ପରେ ଗୋଟିଏ ପାଳନ କରିବା ପାଇଁ ବର୍ତ୍ତମାନ ଅଗ୍ରସର ହେଉଛନ୍ତି।
ମୋହନ ସରକାରଙ୍କ ଦ୍ୱିତୀୟ କ୍ୟାବିନେଟ୍ରେ ନିଯୁକ୍ତି ସୁଯୋଗ ସୃଷ୍ଟି ସହ ଜୀବନଧାରାର ମାନକୁ ବଢ଼ାଇବା ଉପରେ ଗୁରୁତ୍ୱ ଦିଆଯାଇଛି। ରାଉରକେଲାରୁ ପବନ ତିୱାରୀ, ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।